ଉପଯୁକ୍ତ ସମନ୍ୱୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଅନେକ ସୁଚିନ୍ତିତ ଯୋଜନା ଏବଂ କାର୍ଯ୍ୟକ୍ରମମାନ ହାତକୁ ନିଆଯାଉଛି। ଏହି କ୍ରମରେ କୌଣସି କାରଣବଶତଃ ଅଧାରୁ ପାଠ ଛାଡ଼ିଥିବା ବା ଆଦୌ ସ୍କୁଲରେ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ରାଜ୍ୟବ୍ୟାପୀ ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ଅଭିଯାନ, ଆସ ସ୍କୁଲ ଯିବା। ଶିକ୍ଷା ଅଧିକାର ନିୟମ ଅନୁଯାୟୀ ପ୍ରତ୍ୟେକ ପିଲାଙ୍କର ବିଦ୍ୟାଳୟରେ ପାଠ ପଢ଼ିବାର ଅଧିକାର ଅଛି। ସାରା ରାଜ୍ୟରେ ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ନାମରେ ଏକ ସର୍ଭେ କରାଯାଇ ସ୍କୁଲକୁ ଆସୁନଥିବା 2,33,892 ଜଣ ପିଲାଙ୍କୁ ଚିହ୍ନଟ କରାଯାଇ ଅକ୍ଟୋବର ମାସ ଶେଷ ସୁଦ୍ଧା 56,000ରୁ ଅଧିକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ବିଦ୍ୟାଳୟରେ 100% ନାମଲେଖା ସୁନିଶ୍ଚିତ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ତାଙ୍କର ବାପା ମାଆଙ୍କୁ ଟିଚରମାନେ ଯାଇକି ଘରେ ଘରେ ବୁଝାଇଲେ ସେମାନେ ପାଠର ମହତ୍ଵ କ'ଣ।
8th class ପରକୁ ପାଠ ବନ୍ଦ ହେଇଥିଲା। ସର୍ଭେ ଯୋଉ ହେଇଥିଲା ସରକାର ତରଫରୁ, 10th କ୍ଲାସ୍ରେ ଆଡ଼ମିସନ୍ ହେବ।
ଭାବିନଥିଲି ଯେ ମୁଁ ପୁଣି ଥରେ ପାଠ ପଢ଼ୁଛି। ପାଠ ପଢ଼ି ବହୁତ ଖୁସି ଲାଗୁଛି।
ମୁଁ ଏ ସ୍କୁଲରେ ପାଠ ପଢ଼ି ପାରୁଛି, ବହୁତ ଖୁସି।
ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ନିଶ୍ଚିତ କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯଥା ଅଭିଭାବକ ଏବଂ ଶିକ୍ଷକ ବୈଠକ, ସଭା ସମିତି ମାଧ୍ୟମରେ ଆଲୋଚନା ଏବଂ ପଦଯାତ୍ରାମାନ ଆୟୋଜନ କରାଯାଉଛି। ଯଦି ଦିବ୍ୟାଙ୍ଗ ପିଲା ବିଦ୍ୟାଳୟକୁ ଆସିବାରେ ଅସମର୍ଥ, ସେମାନଙ୍କୁ ସେମାନଙ୍କର ଘରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି।
ପାଠ ପଢ଼ିବାକୁ ବହୁତ ଇଚ୍ଛା, ଗୋଡ଼ ଖରାପ ଯେହେତୁ ସ୍କୁଲ ଯାଇପାରୁନି, ସାର୍ ଏଠି ଆସିକି ପଢ଼ାଉଛନ୍ତି।
ଝିଅ ବି ଭଲ ପଢ଼ୁଛି, ତା ପାଇଁ ବହୁତ ଖୁସି।
ତାହା ବ୍ୟତୀତ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବୈଷୟିକ ଶିକ୍ଷା ତାଲିମ କେନ୍ଦ୍ର ଆଦିରେ ନାମ ଲେଖା ସହ ପାଠ ପଢ଼ିବା ଜାରି ରଖିବା ନିଶ୍ଚିତ କରାଯାଇଛି। କେତେକ କ୍ଷେତ୍ରରେ ନିଜ ଜନଜାତି ଅଞ୍ଚଳର ଭାଷା ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ଲକ୍ଷ୍ୟ, ସମସ୍ତେ ପଢ଼ିବେ, ଆଗକୁ ବଢ଼ିବେ।
ରାଜ୍ୟ ସରକାର ଯେଉଁଟା ସର୍ଭେ କଲେ, ଏଇଟା ସର୍ଭେ ନୁହଁ, ପିଲାମାନଙ୍କ ଜୀବନ ବଞ୍ଚିଗଲା।
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କର ସ୍କୁଲ ଯାଉଛନ୍ତି, ସେଥିରେ ଆମେ ବହୁତ ଖୁସି।
ବାସ୍ତବରେ ଆଜିର ଆହ୍ୱାନ, ଆସ ସ୍କୁଲ ଯିବା, ସୁନ୍ଦର ଭବିଷ୍ୟତ ନିଜେ ଗଢ଼ିବା।
ଆମେ ପାଠ ପଢ଼ିବୁ ଆଉ ଆଗକୁ ଯିବୁ। ଆମେ ଅନ୍ତରରୁ ସରକାରଙ୍କୁ ଧନ୍ୟବାଦ ଦେବୁ।
ଆମେମାନେ ବହୁତ ଖୁସି।
ସ୍କୁଲ ଯିବା, ଆମେ ପାଠ ପଢ଼ିବା, ନିଜ ଭବିଷ୍ୟ।